ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଶାହ। ମନରୁ ଦ୍ୱନ୍ଦ୍ୱ ଦୂର କରି ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ଆହ୍ୱାନ। କହିଲେ, ସ୍ଥାନୀୟ ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରିବା ସହ ନିଜ ଅଞ୍ଚଳରୁ ତୀବ୍ର କର ଆନ୍ଦୋଳନ। ସେପଟେ ମନମୋହନ କହିଲେ, 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ବ୍ଲକ ସ୍ତରରେ ବିରାଟ ଆନ୍ଦୋଳନ କରିବ ଦଳ। ଗୋଟିଏ ମଞ୍ଚରେ ଏକାଠି ବସିଲେ ଶାହ ନବୀନ। ଜାତୀୟ ରାଜପଥ ପ୍ରକଳ୍ପର କଲେ ଲୋକାର୍ପଣ। ପରସ୍ପରକୁ ଦେଲେ ଧନ୍ୟବାଦ। ଶାହ କହିଲେ, ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶକୁ ବାଟ ଦେଖାଇଛି ଓଡ଼ିଶା। ନକ୍ସଲ ଦମନରେ ପୁରା ସହଯୋଗ ଦେଇଛନ୍ତି ନବୀନ। ସେପଟେ ନବୀନ କହିଲେ, କେନ୍ଦ୍ରର ସହଯୋଗରେ ଆଗକୁ ବଢୁଛି ରାଜ୍ୟ। ଫୁଲବାଣୀ ଫିରିଙ୍ଗିଆ ଥାନାରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଜବତ ହୋଇଥିବା ଗଞ୍ଜେଇକୁ ଆଇଆଇସି ବିକ୍ରି କରୁଥିବା ଅଭିଯୋଗ। ଆଇଆଇସିଙ୍କ ସହ ଦୁଇ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗତ 3 ତାରିଖରେ ଧରାପଡ଼ିଥିଲା ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ। ହରିୟାଣା ନୁହରେ ହିଂସା ପରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ରୋହିଙ୍ଗାଙ୍କ ବସ୍ତି ଉପରେ ଚାଲିଲା ବୁଲଡୋଜର। ହିଂସାକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଘଟଣାରେ 202 ଗିରଫ, 102 ଏତଲା ରୁଜୁ। ଇଣ୍ଟରନେଟ୍ ସେବା ବନ୍ଦ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି କୋର୍ଟ। 5 ବର୍ଷ ନିର୍ବାଚନ ଲଢ଼ିବା ଉପରେ ଲାଗିଲା ରୋକ। ପୂର୍ବରୁ ଏହି ମାମଲାରେ ଜେଲ୍ ଯାଇ ମୁକୁଳିଥିଲେ ଇମ୍ରାନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଖୋଲିଲା ଆଉ ପାଞ୍ଚ ଗେଟ୍। ଏବେ 17ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଦିନ 12ଟା ସୁଦ୍ଧା 621 ଫୁଟ ଉପରେ ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,88,624 କ୍ୟୁସେକ୍ ଜଳ। ସେପଟେ ମୁଣ୍ଡଳିରେ କମିଛି ପାଣି, ଆଉ ବନ୍ୟା ସ୍ଥିତି ନଥିବା କହିଲେ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।